ସମାନ ନୁହଁ କାହିଁକି? ଦୁହେଁ ତ ମଣିଷ ନା। ଖାଲି କ'ଣ ଝିଅ ପାଖରେ ମା ହେବାର ଲକ୍ଷଣ ଥିବା ଦରକାର, ପୁରୁଷ ପାଖରେ ନୁହଁ?
ଦେଖ ରାଜୀବ, ତମର ଏ ଗର୍ବ ନା ମୋ ସାମ୍ନାରେ ଜମା ଦେଖାଉନି। ମୁଁ ମୋ ବୋଉକୁ କହୁଛି, ତମକୁ କାହିଁକି ଏତେ ବାଧୁଛି? ତମେ କ'ଣ ଆରାଧ୍ୟାର ସବୁ କିଛି ଜାଣିଛ? ତାର କ'ଣ ପ୍ରୋବ୍ଲେମ ଅଛି ନ ଅଛି ସବୁ ଜାଣିଛ? ହଁ, ଜାଣିବନି କେମିତି? ବାହାଘର ପୂର୍ବରୁ ଆରାଧ୍ୟା ସହିତ ତମର କିଛି ସମ୍ପର୍କ ନଥିଲା ତ?
ଆଣ୍ଟି!
ରାଜୀବ!
ଦେଖ ଅର୍ଜୁନ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
କ'ଣ ଶୁଣିବି, କ'ଣ ଶୁଣିବି? ତମର ସାହସ କେମିତି ହେଲା ମୋ ଘରେ ଆସି ମୋ ମାଙ୍କ ଉପରେ ହାତ ଉଠେଇବାର?
ଅର୍ଜୁନ, ତମେ ମୋ କଥା ତ ଟିକେ ଶୁଣ।
କ'ଣ ଶୁଣିବି, କ'ଣ ଶୁଣିବି ମୁଁ?
ତମ ମା ଯାହା କଲେ ସେ କଥା ନ ଜାଣି ତମେ ମୋ ଉପରକୁ ହାତ ଉଠାଉଛ କେମିତି? ମୂର୍ଖ!
ରାଜୀବ! କ'ଣ ଶୁଣିବି?
କ'ଣ ଶୁଣିବୁ ମାନେ? ମୋ ଆରାଧ୍ୟା ନାଁରେ ତମ ମା ଏମିତି କହିବେ, ମୁଁ ଚୁପ୍ ରହିବି?
ମୋ ମା ଯାହା ବି କହିବେ, ଏଇଟା ତାଙ୍କ ଘର, ଯାହା ଇଚ୍ଛା ସେଇଆ କହିବେ। ତମେ କିଏ ତାଙ୍କ ଉପରେ ହାତ ଉଠେଇବାକୁ?
ଆରାଧ୍ୟାଙ୍କ ବିଷୟରେ କ'ଣ ପାଇଁ କହିଲେ?
ତାଙ୍କ ଯାହା ଇଚ୍ଛା ହବ ସେ ସେଇଆ କହିବେ, ତମେ କିଛି କହିପାରିବ ନାହିଁ। ଏଇଟା ମୋ ଘର, ବାହାର ଏଇଠୁ।
ବନ୍ଦ କର, ବନ୍ଦ କର ଏସବୁ। ରାଜୀବ, ପ୍ଲିଜ ବାହାରି ଯାଅ, ବାହାରି ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ।